ଛାଡ଼ିବା ଠାରୁ ଯେ ହେବ ଗାୟନ ହେ ସୁଜନ, ହେ ସୁଜନ। ଆଗ ଦୋଷାଦୋଷ ମନ ଜ୍ଞାନ ପଣ୍ଡିତ ଜନ। ବାବୁରେ, ଯେତେବେଳେ ରାସକ୍ରିୟା କରୁଛନ୍, କେତେ ବର୍ଷ ରାସକ୍ରିୟା କରୁଛନ୍? ଇଆଡ଼େ ଶୁଣ ତ, 15 ବର୍ଷ ରାସକ୍ରିୟା କରିଥିଲେ, ପ୍ରମାଣ ଦେଖିଲେ ବହିছে ନାହିଁ, ଖୋଲିଦେମି ହେଲା। ଆଗ 15 ବର୍ଷ ରାସ କ୍ରୀଡ଼ା କଲେ, ରାସ କ୍ରୀଡ଼ା କଲେ। ଶିବ ପୁରାଣରେ ଅଛି ଦେଉଛି ପ୍ରମାଣ, ଦେଉଛି ପ୍ରମାଣ। ଶିବ ପୁରାଣ ଅଛି ଦେଉଛି ପ୍ରମାଣ, ଦେଉଛି ପ୍ରମାଣ। ଏକଥା ବୁଝାଇ ଅଛି ଦେବା ସୁଜ୍ଞ ଜନ, ହେ ଶୁଣ ସୁଜ୍ଞ ଜନ। ଏକଥା ବୁଝାଇ ଅଛି ଶୁଣ ସୁଜ୍ଞ ଜନ, ହେ ଶୁଣ ସୁଜ୍ଞ ଜନ। ବାବୁରେ, ଯେତେବେଳେ ଶିବ ରାସକ୍ରିୟା କରୁଛନ୍, କେନ୍ ଯାଇଛନ୍? ଇନ୍ଦ୍ର ଭବନ ଯାଇଛନ୍ ବାବୁ। ଯେତେବେଳେ ଇନ୍ଦ୍ର ଭବନ ଯାଇଛନ୍, ତକୁ ନେବାର କଥା ସେମାନେ ଗୁଣ୍ଡ ଚଲେ, ଗୁଣ୍ଡା କୁଇ ଚଲେ ନାଇଁ କାମ। ନାଇଁ କହବାର୍ କେ ହେଲା, ସେମାନେ ନାନା ପ୍ରକାର କରୁନା ଆମର ବଟା ହୁଏ। ବାବୁରେ, ଯେତେବେଳେ ଇନ୍ଦ୍ର ଭବନ ଯାଇଛନ୍, କାଁ ବୋଲଛନ୍? ଆଗ ଇନ୍ଦ୍ର ବୋଲନ୍ତି ଯେ ଶୁଣ ଶୁଣ ମହେଶ୍ୱର ଗୋ, ଶୁଣ ମହେଶ୍ୱର। ଇନ୍ଦ୍ର ବୋଲନ୍ତି ଯେ ଶୁଣ ଶୁଣ ମହେଶ୍ୱର ଧରଣୀ ମାତା ସହି ନା ପାରି ତମର ପାଖେ ଆସନ୍ ବୋଇଲେ। କାଁ ବୋଇଲେ ବାବୁ? ଆଉ ଧରଣୀ ମାତା ନ ଜାଣ ସହି ନା ପାରିଲେ ପୁଣ ଗୋ, ସହି ନ ପାରିଲେ ପୁଣ। ଦେବଗଣ ତହୁଁ ମିଳି ତହୁଁ ତକ୍ଷଣ, ତହୁଁ ତକ୍ଷଣ। ଆସି ବେଟି ଦୁହେ ପଞ୍ଚାନନ ତହୁଁ ତକ୍ଷଣ। ବାବୁରେ, କାଁ ହେଇଛେ? ଯେତେବେଳେ ଧରଣୀ ମାତା ଧରିକି ଆସନ୍ ଦେବଗଣ ମାନଙ୍କୁ, କାଁ ହଉଛନ୍ତି? ସେଇ ଶିବ ପାର୍ବତୀଙ୍କ ରାସଲୀଳା ଦେଖି ଯାଆନ୍ତି ସେବେଳେ କାଁ କରୁଛନ୍? ନମସ୍ତେ ଦେବୀ ପାର୍ବତୀ ଗୋ, ନମସ୍ତେ ଦେବୀ ପାର୍ବତୀ ମା, ନମସ୍ତେ ଦେବୀ ପାର୍ବତୀ। ପୂର୍ଣ୍ଣ ପାର୍ବତୀ ଦେବୀ ଭବାନୀ, ଦେବୀ ଭବାନୀ, ଦେବୀ ଭବାନୀ। ଆଜି ଘେନା କର ମର୍ଦଇନୀ ଦେବୀ ଭବାନୀ। ବାବୁରେ, ଆଉ କାଣା ଅଛି? ପ୍ରଶ୍ନ ଟିକେ ଆସିଲା। ଶବର ମାନେ ପୂର୍ବ ଜନ୍ମରେ କିଏ ଥିଲେ ଶବର? ତାଙ୍କର ନାଁ କାଣା?
ଆରେ ବାବୁ, ପୂର୍ବ ଜନ୍ମର କେନ୍ ଶବର ଥିଲା? ଶବର ତିନି ଅକ୍ଷର କେନ୍ ବର୍ଣ୍ଣରେ ବିଭକ୍ତ କରାଗଲା ବାବୁ? ସେ ଶବର ଯେନ୍ ତିନିଟା ମାତ୍ରା ବାବୁ, କେନ୍ ବର୍ଣ୍ଣ ବିଭକ୍ତ କରାଗଲା? ସେ ଆମର ବଡ଼ବାଡ଼ିଆ ଦାଦା ଟପିକ ପସନ୍ଦ ରହିଲା କହିବି।
ଆରେ ବାବୁ।
ଆଉ ଶବର ପଇତା ଯେନ୍ ପିନ୍ଧିତେ ଯେନ୍, ସେ ପଇତାରେ କେନ୍ କେନ୍ ଦେବତା ବାସ କରିଥିଲେ, ସେଟା ଟିକେ କହିବାକେ ପଡବା। ଆରେ ବାବୁ, ଏ ଚାପ କଥାରେ କହିବା, ଗୁଟ ଗୁଟ କି କହିବାକେ ପଡବା, ଗୁଟ ଗୁଟ କି।
ଏ ଘୁଙ୍ଗୁର, ୟାର ଶୁଣ ତ, ଘୁଙ୍ଗୁର ନାମ ମୁଇଁ ଜାଣିଦେବି, ହେଟା କାଣା କହିଲା? ଆରେ ଘୁଙ୍ଗୁର ନାମ ଦେବୀ ପ୍ରମାଣ। ଇଆଡ଼େ ଶୁଣ, ଏନ୍ତା ଚାପ ଟିକେ ପକାବା, ନାଚବ ହେଲା।
ଜୀବନ ପଳେଇ ଯିବା।
ଅଧି ଗୁଡ଼ା ଫୋନ କରିବ 300 ଟଙ୍କା। ହ୍ୟାଲୋ ଗୁରୁ, ଇଟା ନାଇଁ ଜାନବା ନା?
ଜୁଡ଼େ ଲାଗିଯିବା ଏମିତି କହିଲେ।
ଇଆଡ଼େ ଶୁଣ, ହ୍ୟାଲୋ ଗୁରୁ, ଇଆଡ଼େ ଶୁଣ ତ। ହ୍ୟାଲୋ ଗୁରୁ, ଇଟା ଟିକେ ଆମକୁ କହିବ ତ, ଗୁରୁ, ଇଟା ନାଇଁ ଜାନବା କେ, ଗୁରୁ, କହିଦ ବଲ ହେଲା। ଦଧିମୁଣ୍ଡା ଫୋନ କରବ ହେଲା। ଏକୁ ଅନନ୍ତରେ ଶୁଣ ସୁଜନ। ବୁଝାଇ କହୁଛି ଆନୁ ଆଖ୍ୟାନ। ଟପି ବିଷୟରେ କିଛି ନାଇଁ କର। ଯାହା ତାକ ମାର ମାର ହେଲା, ଦଧିମୁଣ୍ଡା ମାର ତାକ ଯାହା ପାରୁଛ ହେଲା। ଟପି ବିଷୟରେ କିଛି ନାଇଁ ଯିବା। ତମେ 15 ଫୁଣା ଯାଉଥିଲା, 15 ଫୁଣା ତମର ଟପି ଫେନ୍ ଧରଲି। ମୋର ଫେର୍ ଯାଇଥିଲି ହେଲା, ଶିବ ପୁରାଣ ଟିକେ ହେଲେ ଯାଇଥିଲେ ନା? ଦଧିମୁଣ୍ଡା ଫେର୍ ଗୁରୁ କରିଦେବ ତମେ?
କହିଲେ ପରେ ଖଳି ମାରା କରି ଆଇଛ।
ଆଁ?
ଏ ଯାଇମାନେ କେନ୍ତେ କାହିଁ ଆଇଛନ୍ତି? ବୈଠକି କରି ସେ ନା ଆସି, ଠକି ଆଇଛନ୍।
ଠକି।
ବିଷୟବସ୍ତୁ କରି ନା ଆସି, ଠକି ଆଇଛନ୍, ଖଳି ମାରା କରି ଆଇଛନ୍।
ଇଆଡ଼େ ଶୁଣ ତ, ହ୍ୟାଲୋ ଗୁରୁ।
ଲଜ୍ଜା ଟିକେ ନା ଲାଗବା।
ଇଆଡ଼େ ଶୁଣ, ହ୍ୟାଲୋ ଗୁରୁ। ମତେ ଏଇଟା ଟିକେ କହିଲେ ତ।
ଲଜ୍ଜା ଲାଗୁଥିଲେ ବିଷୟବସ୍ତୁ କରିଛି।
ଗୁରୁ, ମତେ କହିଲେ ନାଇଁ ଜାନବା ଗୁରୁ।
ଆରେ ତୁମର କଥା ଆଜି ଜଣା ପଡ଼ିଲା। ବାବୁରେ, ଦଧିମୁଣ୍ଡା ଗୁରୁ ଛୁଟି ଆସେ ଭଲା। ଦଧିମୁଣ୍ଡା ବି କାହିଁ କିଛି ନା କରେ। ଚଟିଆ ଗୋଟେ ଘରେ ଚାଷୀ ଜାଣିନି ଡାକି ଦେବା ଫର୍ଚା ହେଲା। ଦଧିମୁଣ୍ଡା ଗୁରୁ କାହାନା ନା ଲାଗେ ଉଠିଲେ ସମାନ ପରେ। ବାବୁରେ, କାଁ ଅଛି? ଇଆଡ଼େ ଶୁଣ ତ। ସେ କୋଣ ପୁରା ନଉଥିଲେ, ସେ କୋଣ ପୁରା ତାଙ୍କର କିଣା ଗଲା ହୋ।
ସେଟା ପୁଡ଼ି ଖାଇଦେଲେ।
ହଉ, ପୁଡ଼ି ଖାଇଦେଲେ।
ଆର୍ କାଣା କରବ?
ଜାଣିଛୁ କି ନାଇଁ ବାବୁରେ? ଯେତେବେଳେ କାହିଁ ସେ ଶିବ ପାର୍ବତୀ କାହିଁ ଯେ ଏଠୁ ଅନନ୍ତରେ ଶୁଣ ସୁଜନ। ଏଠୁ ଅନନ୍ତରେ ଶୁଣ ସୁଜନ। ବାବୁରେ, ଯେତେବେଳେ ଶିବ ପାର୍ବତୀ କେନ୍ ଯାଇଛନ୍, କାହିଁ ସେନୁ ଶୁଣିବା ଠାରୁ ଯେ ହେବ ଗାୟନ। ଶୁଣିବା ଠାରୁ ଯେ ହେବ ଗାୟନ। ବାବୁରେ, ଧୀରେ ଧୀରେ ଯାଏ ପଡବା। କେନ୍ତା ହଉଛେ? ଆଗ ଶୁଣ ହେ ସୁଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଠାରୁ ଯେ ହେବ ଗାୟନ ହେ ସୁଜନ, ହେ ସୁଜନ। ବସାର ମନ ଘେନ ପଣ୍ଡିତ ଜନ। ବାବୁରେ, ଯେତେବେଳେ ସେ ଧରଣୀ ମାତା କେନ୍ ଯାଇଛନ୍, ଇନ୍ଦ୍ର ଦେବ ଯାଇଛନ୍। ଇନ୍ଦ୍ର ଦେବ ଯାଇଛନ୍। ଇନ୍ଦ୍ର ଦେବ କାମ ଅଛନ୍ ବାବୁରେ। ଆମ ସମସ୍ତ ଦେବ ଡକାଇ ବୋଲୁଛନ୍ତି ତହୁଁ ବାଣୀ ଗୋ, ବୋଲୁଛନ୍ତି ତହୁଁ ବାଣୀ। ଶୁଣ ଧରଣୀ ମାତା ତହୁଁ ପୁଣି ସେ ତହୁଁ ପୁଣି ସେ ତହୁଁ ପୁଣି। ତେଣୁ କରିବ ପଚାରି ଶୁଣ ପଚାରି। ବାବୁରେ, କାହା ସେନୁ ସବୁର ପୂର୍ବ ଜନ୍ମ କଥା କହିବ ବୋଲୁଥିଲି। କେତେ ରଖୁଛେ। ତାପରେ କାଁ ବା ଆଉ ସତ୍ୟ ଯୁଗ କଥା ଦେବଟି ପ୍ରମାଣ।
ଆଗ ଦେବତୀ ପ୍ରମାଣ, ଆଗ ଦେବତୀ ପ୍ରମାଣ। ଶବର ଶୁଣିବା ଆଜି ସେ ପଣ୍ଡିତ ଜନ। ବାବୁରେ, ସତ୍ୟଯୁଗର କଥା ପ୍ରମାଣ ଦେବେ। ଆଁ ଏଟା ପ୍ରଶ୍ନ ହେଲା, ସତ୍ୟଯୁଗରେ ଶବର କେତେ ଉଚ୍ଚରେ ଥିଲେ? ଏଟା ପ୍ରଶ୍ନ ହେଲା। ଏଟା ପ୍ରଶ୍ନ ହେଲା। আর କାଣା ଅଛି ବାବୁରେ? କେତେ ଆଙ୍ଗୁଳ ତହୁ ଦେବତୀ ପ୍ରମାଣ, ଆଗ ଦେବତୀ ପ୍ରମାଣ। ଏ କଥା ବୁଝାଇ ଦେବ ଆଗ ପ୍ରାଣ ଧନ। ବାବୁରେ, ସତ୍ୟଯୁଗରେ ଶବରମାନଙ୍କର ଗୋତ୍ର ହଉଛେ ନାଗସ୍ୟ ଗୋତ୍ର। ସତ୍ୟଯୁଗ ଶବର ହଉଛେ ନାଗସ୍ୟ ଗୋତ୍ର। ତ୍ରେତୟା, ଦ୍ୱାପର, କଳି ତିନିଟା ଯୁଗର କଥା କହିବ। ଖେୟାଲ କରିବ, ଠିକ ଅଛି? ବହି ଦେଖ ତ ଆନତେ ବହି।